ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାରକୁ 100 ଦିନ ପୂରିଛି। ହେଲେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସଂପ୍ରସାରଣ କରିନାହାନ୍ତି ମୋହନ ସରକାର। 22 ଜାଗାରେ 16 ଜଣ ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି 6ଟି ପଦବୀ ଖାଲି ପଡ଼ିଛି। ଚର୍ଚ୍ଚା ହେଉଥିଲା, ଶପଥ ଗ୍ରହଣ ସମାରୋହର କିଛିଦିନ ପରେ ପୁଣି କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହ ବିଭାଗ ବାଣ୍ଟିବେ ସରକାର। ଅନେକ ବିଜେପି ନେତାଙ୍କ ନାଁ ବି ଏଥିପାଇଁ ଚର୍ଚ୍ଚା ହେଲା। ହେଲେ ସରକାରକୁ 3 ମାସ ପୂରିଥିଲେ ବି ପଦବୀ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇନି। ମନ୍ତ୍ରୀଙ୍କ ପାଖରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବାରୁ କାର୍ଯ୍ୟଦକ୍ଷତା ଉପରେ ବି ଏହାର ପ୍ରଭାବ ପଡୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6 ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଛି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ଯୋଜନା ଓ ସଂଯୋଜନା ଭଳି ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଥିବା ଅପରାଧ, ଦୁଷ୍କର୍ମ ଘଟଣା ହେଉ କି ଭରତପୁର ଥାନାରେ ନିର୍ଯାତନା ଘଟଣା, ଆଇନ ଶୃଙ୍ଖଳାକୁ ନେଇ ସିଧାସଳଖ ଟାର୍ଗେଟ କରୁଛନ୍ତି ବିରୋଧୀ। ସେହିପରି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବି ଟ୍ରିପଲ ଇଞ୍ଜିନ୍ ସରକାରକୁ ଆଙ୍ଗୁଳି ଦେଖାଉଛନ୍ତି। 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋହନ ମାଝୀଙ୍କ ପାଖରେ ଥିବାବେଳେ ଏହାକୁ ସମ୍ଭାଳିବା ଚ୍ୟାଲେଞ୍ଜ ହୋଇପାରେ। ଏକାଧିକ ବିଭାଗ ଚ୍ୟାଲେଞ୍ଜ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ କୃଷି ଓ ଶକ୍ତି ବିଭାଗ ରହିଛି ତ ପୁରା ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା ଭାବେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ଭାଳୁଛନ୍ତି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ଦାୟିତ୍ୱରେ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ତ ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ସି ଏସ୍ଟି ଉନ୍ନୟନ ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ଭାଳୁଛନ୍ତି ନିତ୍ୟାନନ୍ଦ ଗଣ୍ଡ। ମୁକେଶ ମହାଲିଙ୍ଗଙ୍କ ପାଖରେ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ରହିଛି। ସେହିପରି ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି 3ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି। ଏକାଧିକ ବିଭାଗ ଦାୟିତ୍ୱ ତୁଲାଇବା ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବିଭାଗର କାର୍ଯ୍ୟ ଉପରେ ବି ଏହାର ପ୍ରଭାବ ପଡୁଛି। ଅସନ୍ତୁଷ୍ଟଙ୍କୁ ମିଳିପାରେ ମନ୍ତ୍ରୀପଦ। ବିଜେପି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳରୁ ଅନେକ ବରିଷ୍ଠ ନେତା ବାଦ୍ ପଡ଼ିଥିଲେ। 13 ଜିଲ୍ଲାକୁ ମନ୍ତ୍ରୀପଦ ମିଳିଥିବା ବେଳେ ବାଦ୍ ପଡ଼ିଥିଲା 17ଟି ଜିଲ୍ଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀପଦ ନ ମିଳିବାକୁ ନେଇ ଅସନ୍ତୁଷ୍ଟ ରହିଥିବା ବି ଚର୍ଚ୍ଚା ହୋଇଥିଲା। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀପଦ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ବିଜେଡି ଗଡ଼ ଯାଜପୁରରେ ପଦ୍ମ ଫୁଟାଇଥିବା କୋରେଇ ବିଧାୟକ ଆକାଶ ଦାସନାୟକ ଓ ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ଗଠନ ପରେ ଶୀଘ୍ର ସମ୍ପ୍ରସାରଣ କରାଯିବା ନେଇ କୁହାଯାଇଥିଲା। ହେଲେ ସରକାର ଗଠନକୁ 100 ଦିନ ପୂରିଥିଲେ ବି ବାକି ଥିବା 6 ମନ୍ତ୍ରୀପଦ ପୂରଣ ନେଇ ଏକ ପ୍ରକାର ନୀରବ ରହିଛନ୍ତି ମୋହନ ସରକାର। ତେବେ ପରଫର୍ମାନ୍ସ ରିପୋର୍ଟ ଭିତ୍ତିରେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ମୋହନ ସରକାର ବାଦ୍ ଦେଇପାରନ୍ତି ବୋଲି ଅନ୍ଦରମହଲରେ ଚର୍ଚ୍ଚା ହେଉଛି। ସେମାନଙ୍କ ଜାଗାରେ ପୁରୁଖା ଓ ନୂଆ ଚେହେରା ସାମିଲ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ଏକାଧିକ ବିଭାଗ ମଧ୍ୟରୁ କିଛି ନୂଆ ମନ୍ତ୍ରୀଙ୍କୁ ଦେଇପାରନ୍ତି। ସେହିପରି ଅଧିକ ବିଭାଗ ଥିବା ମନ୍ତ୍ରୀଙ୍କ ବିଭାଗ ବି ନୂଆ ମନ୍ତ୍ରୀଙ୍କୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।